ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀରେ ସରକାରଙ୍କର ମହିଳା ସମାବେଶ। ହେଲେ ଟାର୍ଗେଟରେ କିନ୍ତୁ ପଞ୍ଚାୟତ ନିର୍ବାଚନ ଏବଂ ମହିଳା ଭୋଟର। ସମାବେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ରୋଜଗାରକୁ ଦୁଇଗୁଣା କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 1% ସୁଧରେ 1000 କୋଟି ଟଙ୍କା ଋଣ ଦେବାକୁ ଯୋଜନା କରିଛନ୍ତି ସରକାର। ଏପଟେ ବିରୋଧୀ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ, ହଜାର ହଜାର ମହିଳାଙ୍କୁ ଏକାଠି କରି ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଚର୍ଚ୍ଚା। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଓ ଓଡ଼ିଶା ପ୍ରଦେଶର 80 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଆୟୋଜନ କରିଥିଲେ ରାଜ୍ୟସ୍ତରୀୟ ମହିଳା ସମାବେଶ। ଆଉ ସମାବେଶ ସ୍ଥଳରେ ହୋଇଥିଲା ପାରମ୍ପରିକ ନାଚଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ। ମଞ୍ଚ ଉପରେ ଥିଲେ ଦଳର ବରିଷ୍ଠ ମନ୍ତ୍ରୀ, ବିଧାୟକ ଓ ଅନ୍ୟମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ରୋଜଗାର ଦୁଇଗୁଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କ୍ରେଡିଟ୍ ଲିମିଟ୍ 500 କୋଟିରୁ 1000 କୋଟିକୁ ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିମୁଦ୍ରାକରଣର ପ୍ରଭାବ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ପଡ଼ିଛି। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ନବୀନ କହିଛନ୍ତି।
ଚଳିତ ବର୍ଷ ଆମେ ଏସ୍ଏଚ୍ଜି ମାନଙ୍କର କ୍ରେଡିଟ୍ ଲିଙ୍କେଜ୍ 1000 କୋଟି ଟଙ୍କା ବୃଦ୍ଧି କରିବା ପାଇଁ ସ୍ଥିର କରିଛି। ଆପଣମାନଙ୍କୁ ରୋଜଗାର ଦୁଇ ଗୁଣ ବୃଦ୍ଧି କରିବା ମୋର ଲକ୍ଷ୍ୟ। ଏହାଦ୍ୱାରା ଏସ୍ଏଚ୍ଜି ମାନଙ୍କର ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ।
କେବଳ ମହିଳାମାନଙ୍କ ପାଇଁ 50% ନୁହଁ, ତାହା 53% ପାଖାପାଖି ହେଉଛି, ହିସାବରୁ ବାହାରିଲା। 3 ଲକ୍ଷ ପର୍ଯ୍ୟନ୍ତ ସୁଧ ଋଣ ପାଇପାରିବେ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ମାତ୍ର 1% ସୁଧରେ ସେମାନଙ୍କୁ ଋଣ ଯୋଗାଇ ଦିଆଯାଉଛି।
ସେପଟେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟକ୍ରମ କରୁଥିବା କହି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ରାଜନୀତିକ ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ଦଳର ପ୍ରଚାର ପାଇଁ ସରକାରୀ ଅର୍ଥରେ ସରକାରୀ କର୍ମଚାରୀଙ୍କର ମାଧ୍ୟମରେ ଏସବୁ ଯୋଜନା କରାଯାଇଥାଏ, କରାଯାଉଛି। ଇଏ ନା ମହିଳାଙ୍କ ପାଇଁ ଲାଭବାନ ହେବ ନା ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟକାରୀ କରିବାଟା ଆମେ ଜାଣିନୁ କି ଦେଖିନୁ। ସେ ସରକାରୀ ପ୍ରଶାସନକୁ ଲଗେଇ କରି ବିଜୁ ବାବୁଙ୍କ ନାଁରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି।
ରାଜ୍ୟସ୍ତରୀୟ ମହିଳା ସମାବେଶରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପର୍ଯ୍ୟନ୍ତ କେହି ବି ଭାଷଣ ଦେଇନଥିଲେ। କେବଳ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ସେମାନଙ୍କର ଅଭିଭାଷଣ ରଖିଥିଲେ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ପ୍ରଭାତଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।